ନ୍ୟୁଜ @9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ବିଜେଡି ଛାଡ଼ିଲେ ରବୀନ୍ଦ୍ର ଜେନା। ଦଳର ପ୍ରାଥମିକ ସଦସ୍ୟତା ପଦରୁ ବାଲେଶ୍ୱର ପୂର୍ବତନ ସାଂସଦଙ୍କର ଇସ୍ତଫା। ନବୀନଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ବ୍ୟକ୍ତିଗତ କାରଣ ଓ ପରିସ୍ଥିତି ନିମନ୍ତେ ଦଳରୁ ଅଲଗା ହୋଇଥିବା ଉଲ୍ଲେଖ। ଆସନ୍ତାକାଲି ବିଜେପିରେ ମିଶିବା ସମ୍ଭାବନା। ଦେଶସାରା ଏଲପିଜି ପାଇଁ ହାହାକାର। ଯୁଦ୍ଧ ଯୋଗୁଁ ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ଭଳି ସବୁ ସିଟିରେ ହୋଟେଲ ଶିଳ୍ପ ଘାଇଲା। ଓଡ଼ିଶାରେ କମର୍ସିଆଲ ସିଲିଣ୍ଡର ସପ୍ଲାଏ ବନ୍ଦ ନ କରିବାକୁ ହ୍ୟାରୋର ଚିଠି। ପ୍ରଧାନମନ୍ତ୍ରୀଙ୍କର ସ୍ଥିତି ସମୀକ୍ଷା, ଅଭିଯୋଗ ଶୁଣିବାକୁ କେନ୍ଦ୍ର ଗଢ଼ିଲା କମିଟି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ, ଓଡ଼ିଶାରେ ଗ୍ୟାସ୍ ଟେନସନ। ଆଗୁଆ ବୁକିଂ ସତ୍ତ୍ୱେ ସିଲିଣ୍ଡର ମିଳୁନଥିବାରୁ ଗ୍ରାହକଙ୍କର କ୍ଷୋଭ। ୱାର ପାଇଁ ସର୍ଟେଜ କହିଲେ ଏଜେନ୍ସି ମାଲିକ। ତେଣୁ ଦରବୃଦ୍ଧି ଏବଂ ଡେଲିଭରି ଭ୍ୟାଟକୁ ନେଇ ଖପା ଗୃହିଣୀ। ସ୍ଥିତି ପରଖିଲେ ମୁଖ୍ୟ ଶାସନ ସଚିବ। ଟ୍ରମ୍ପଙ୍କ ମୁହଁ ଫୁଟାଣିକୁ ଚାପୁଡ଼ା। ଦେଶର ବିଶ୍ୱର ଏନର୍ଜି ସେକ୍ଟରକୁ ଦୋହଲାଇଛି ଇରାନ। ନିଜ ତୈଳ ଡିପୋ ଜଳୁଥିଲେ ବି ଲମ୍ବା ଲଢ଼େଇ କରି ଆମେରିକାକୁ ଆର୍ଥିକ ସ୍ଥିତିରେ ଦେବାଳିଆ କରିଦେବାକୁ ପ୍ଲାନ୍। ହରମୁଜ ପ୍ରଣାଳୀ ଠପ୍ କରିଥିବାରୁ ଆମେରିକା ଉପରେ ବଢ଼ିପାରେ ଯୁଦ୍ଧ ବନ୍ଦ ଚାପ। ମଇଦାନରେ ନାହାନ୍ତି ସୈନିକ କି ଗର୍ଜୁନି ଟ୍ୟାଙ୍କ। ଭାରତର ଅପରେସନ ସିନ୍ଦୁର ଭଳି ମଧ୍ୟପ୍ରାଚ୍ୟରେ ନୂଆ ଶୈଳୀରେ ଚାଲିଛି ଯୁଦ୍ଧ। ଘାଇଁ ଘାଇଁ ମିସାଇଲ ଛାଡ଼ି ଆଟାକ୍ କରୁଛନ୍ତି ଆମେରିକା, ଇସ୍ରାଏଲ। ଶସ୍ତା ଡ୍ରୋନ୍ ଟେକ୍ନୋଲୋଜିରେ କଡ଼ା କାଉଣ୍ଟର କରୁଛି ଇରାନ। ଏବଂ ଟି20 ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଟିମ୍ ଉପରେ ଧନ ବର୍ଷା। ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ 131 କୋଟିର ପୁରସ୍କାର ଘୋଷଣା କଲା ବିସିସିଆଇ। 15 ଜଣିଆ ଟିମ୍ର ପ୍ରତି ଖେଳାଳି ପାଇବେ 6 କୋଟି ଲେଖାଏଁ ଟଙ୍କା, ଅନ୍ୟମାନଙ୍କୁ ମିଳିବ 44 କୋଟି। ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆମେ ଆରମ୍ଭ କରିବା। ବିଜେଡିକୁ ପୁଣି ଏକ ଶକ୍ତ ଝଟକା। ଦଳ ଛାଡ଼ିଛନ୍ତି ରବୀନ୍ଦ୍ର ଜେନା। ବିଜୁ ଜନତା ଦଳ ସହ ଦୀର୍ଘ ଦିନର ସମ୍ପର୍କ ସେ ଛିନ୍ନ କରିଛନ୍ତି। ବାଲେଶ୍ୱର ବିଜେଡିର ଟାଣୁଆ ନେତା ତଥା ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ସେ ଆଜି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି ରବୀନ୍ଦ୍ର। ବାଲେଶ୍ୱର ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ବି ଥିଲେ ରବୀନ୍ଦ୍ର ଜେନା। ଆସନ୍ତାକାଲି ରବୀନ୍ଦ୍ର ନିଜର ସମର୍ଥକଙ୍କ ଗହଣରେ ବିଜେପିରେ ମିଶିବାର ସମ୍ଭାବନା ରହିଛି। 2014 ଲୋକସଭା ନିର୍ବାଚନରେ ସେ ବିଜେଡି ଟିକଟରେ ବାଲେଶ୍ୱର ଲୋକସଭା ଆସନରୁ ଜିତିଥିଲେ। ତେବେ ରବୀନ୍ଦ୍ର ଜେନାଙ୍କର ଇସ୍ତଫା ପ୍ରାଥମିକ ସଦସ୍ୟ ପଦରୁ ବିଜେଡି ପାଇଁ ଗୋଟେ ଶକ୍ତ ଝଟକା ଆମେ କହିପାରିବା। ବିଜୁ ଜନତା ଦଳ ସହ ଦୀର୍ଘ ଦିନର ସମ୍ପର୍କକୁ ଛିନ୍ନ କରିଛନ୍ତି ବାଲେଶ୍ୱର ବିଜେଡିର ଟାଣୁଆ ନେତା ତଥା ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ସେ ଆଜି ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ରବୀନ୍ଦ୍ର। ବାଲେଶ୍ୱର ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ବି ଥିଲେ ରବୀନ୍ଦ୍ର ଜେନା। ଆସନ୍ତାକାଲି ରବୀନ୍ଦ୍ର ନିଜର ସମର୍ଥକଙ୍କ ଗହଣରେ ବିଜେପିରେ ମିଶିବାର ସମ୍ଭାବନା ରହିଛି। 2014 ଲୋକସଭା ନିର୍ବାଚନରେ ସେ ବିଜେଡି ଟିକଟରେ ବାଲେଶ୍ୱର ଲୋକସଭା ଆସନରୁ ଜିତିଥିଲେ। ତେବେ ଗୋଟେ ପଟେ ମୁଣ୍ଡ ଉପରେ ରାଜ୍ୟସଭା ନିର୍ବାଚନ ଆଉ ଅନ୍ୟପଟେ ବିଜେଡିକୁ ଶକ୍ତ ଝଟକା। କାରଣ ଆଜି ସନ୍ଧ୍ୟାରେ ବିଜେଡି ଛାଡ଼ିଥିବା ରବୀନ୍ଦ୍ର ଜେନାଙ୍କର ପତ୍ନୀ ସୁବାସିନୀ ଜେନା ଏବେ ଅଛନ୍ତି ବିଜେଡି ବିଧାୟିକା। ସ୍ୱାମୀ ରବୀନ୍ଦ୍ର ଜେନାଙ୍କର ବିଜେଡିରୁ ଇସ୍ତଫା ପରେ କୁଆଡ଼େ ରହିବେ, ସୁବାସିନୀଙ୍କର ଗତି କ'ଣ ରହିବ, ତାକୁ ନେଇ ଏବେ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ତେବେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଗତକାଲି ସୁବାସିନୀଙ୍କର ମନ୍ତବ୍ୟ ଭିନ୍ନ ସଂକେତ ଦେଇଥିଲା। ଆସନ୍ତୁ ଶୁଣିବା ଗତକାଲି କ'ଣ କହିଥିଲେ ସୁବାସିନୀ ଜେନା।
ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ। ମୁଁ କହିଲି ପରା ଯେ ସବୁ କଥାର ସମୟ ଜବାବ ଦେବ। Secret ballot paper.
Madam, ଆପଣଙ୍କ ସହିତ ଦିଲ୍ଲୀପ ରାୟଙ୍କର ଭଲ ସମ୍ପର୍କ ଆପଣଙ୍କ ପରିବାର ସହିତ, ସେ ବି ପ୍ରାର୍ଥୀ ହେଇଛନ୍ତି, ଆପଣ ଆଉ ଗୋଟେ ଦଳରେ ଅଛନ୍ତି, ସମର୍ଥନ ଦେବେ କି?
ଦେଖନ୍ତୁ, ବହୁ ପୂର୍ବରୁ ଏକଥା କହିବା ଠିକ୍ ହେବନି। ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ।
ତେବେ ସୁବାସିନୀ ଜେନାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯଦିଓ ରାଜ୍ୟସଭା ନିର୍ବାଚନକୁ ନେଇ ଏ ନିଷ୍ପତ୍ତି କି ଏବଂ ଏଭଳି ଭାବରେ ବ୍ୟକ୍ତିଗତ କାରଣ କ'ଣ ରହିଲା ଯେଉଁଥିପାଇଁ ରବୀନ୍ଦ୍ର କୁମାର ଜେନାଙ୍କୁ ଦଳରୁ ଇସ୍ତଫା ଦେବା ପାଇଁ ପଡ଼ିଲା, ଆବଶ୍ୟକତା ପଡ଼ିଲା, ଇଏ ବର୍ତ୍ତମାନ ସେଥିରେ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ହେଉଥିଲା ସେ ସମୟରେ ଅସନ୍ତୁଷ୍ଟ ଥିଲେ ରବୀନ୍ଦ୍ର ଜେନା ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ପ୍ରାର୍ଥିତ୍ୱକୁ ନେଇ ସେ ଆଶାବାଦୀ ଥିଲେ, କିନ୍ତୁ କୋଉଠି ନା କୋଉଠି ତାଙ୍କୁ ଅସନ୍ତୁଷ୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଧୀରେ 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 କୁହୁଳୁଥିଲା ଏବଂ ଆଗକୁ ରାଜ୍ୟସଭା ନିର୍ବାଚନ ରହୁଛି ଏବଂ ସୁବାସିନୀ ଯିଏ ତାଙ୍କର ପତ୍ନୀ ଏବଂ ବିଜେଡିରୁ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା ମଧ୍ୟ ରହିଛନ୍ତି ଏବଂ ଇଏ ରାଜ୍ୟସଭା ନିର୍ବାଚନରେ ପ୍ରଭାବ ନିଶ୍ଚିତ ଭାବରେ ବିଜେଡି ଉପରେ ପଡ଼ିବ ଆମେ କହିପାରିବା। ରବୀନ୍ଦ୍ର ଜେନାଙ୍କର ଇସ୍ତଫା ଏବଂ ଯାହା କୁହାଯାଉଛି, ରବୀନ୍ଦ୍ର ଜେନା ଯିଏକି ବାଲେଶ୍ୱରରେ ତାଙ୍କର ଗୋଟେ ଦୃଢ଼ ସଂଗଠନ ରହିଛି ଏବଂ ଟାଣୁଆ ନେତା, ସେ ବାଲେଶ୍ୱରର ପୂର୍ବତନ ସାଂସଦ ସେ ରହିଛନ୍ତି ଏବଂ ଆଗକୁ ରାଜନୈତିକ ଗତି ଯଦି ଆମେ ଦେଖିବା ରବୀନ୍ଦ୍ର ଜେନାଙ୍କର, ଯେ ଦୀର୍ଘ ସମୟ ଧରି ସେ ବିଜେପି ସହିତ କଣ୍ଟାକ୍ଟରେ ରହି ଆସୁଥିଲେ, ବିଜେପି ସହିତ ତାଙ୍କର ଆଲୋଚନା ଚାଲିଥିଲା ଏବଂ ଯାହା କୁହାଯାଉଛି ତାଙ୍କର ସମସ୍ତ ସମର୍ଥକଙ୍କ ସହିତ ଆସନ୍ତାକାଲି ହୁଏତ ସେ ବିଜେପି ଶିବିରରେ ଯୋଗ ଦେଇପାରନ୍ତି। ଇଏ ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି, ଯଦିଓ କୌଣସି ସ୍ପଷ୍ଟ ତଥ୍ୟ ଏନେଇକି ଆସେ ନାହିଁ। କିନ୍ତୁ ରବୀନ୍ଦ୍ର ଜେନାଙ୍କର ବିଜେଡି ଛାଡ଼ିବା ଏବଂ ଆଗକୁ ଯେହେତୁ ରାଜ୍ୟସଭା ନିର୍ବାଚନ ରହୁଛି ଏବଂ ବିଧାୟକଙ୍କର ସମର୍ଥନ ରାଜ୍ୟସଭା ପ୍ରାର୍ଥୀଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି, ଏଭଳି ଗୋଟିଏ ସ୍ଥିତିରେ ରବୀନ୍ଦ୍ର ଜେନାଙ୍କର ବିଜେଡି ଛାଡ଼ିବା, ଯାହାଙ୍କର ପତ୍ନୀ ବର୍ତ୍ତମାନ ବିଧାୟିକା ରହିଛନ୍ତି, ବେଶ ଗୁରୁତ୍ୱ ବହନ କରେ ଏବଂ ରାଜ୍ୟସଭା ଗଣିତ ମଧ୍ୟ ଓଲଟପାଲଟ ହୋଇପାରେ, ଅର୍ଥାତ୍ ବିଜେଡି ପାଇଁ ଇଏ ବଡ଼ ପ୍ରଭାବ ସୃଷ୍ଟି କରିପାରେ ରବୀନ୍ଦ୍ର ଜେନାଙ୍କର ଇଏ ଇସ୍ତଫା ନିଷ୍ପତ୍ତି। ବ୍ୟକ୍ତିଗତ କାରଣ ଯଦିଓ ରବୀନ୍ଦ୍ର ଜେନା ତାଙ୍କର ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ତାଙ୍କର ଇସ୍ତଫା ପତ୍ର ବି ପଠାଇଛନ୍ତି, କିନ୍ତୁ ଇଏ ବ୍ୟକ୍ତିଗତ କାରଣ ପାଇଁ ନା ଇଏ ରାଜନୈତିକ କାରଣ ପାଇଁ, କେଉଁଥିପାଇଁ ରବୀନ୍ଦ୍ର ଜେନା ଦୀର୍ଘ ଦିନର ନୀରବତା ପରେ ଆଜି ଆକ୍ଟିଭ ମୋଡକୁ ଆସିଛନ୍ତି ବା ଆକ୍ସନ ମୋଡକୁ ଆସିଛନ୍ତି ଆମେ କହିପାରିବା ଏବଂ ଏଭଳି ଗୋଟିଏ ପଦକ୍ଷେପ ନେଲେ ତାହା ରବୀନ୍ଦ୍ର ଜେନା ହିଁ ଯେତେବେଳେ ନିଜେ କ୍ଲାରିଫାଏ କରିବ ଅଧିକ ସ୍ପଷ୍ଟ ହୋଇପାରିବ ଯେ ବ୍ୟକ୍ତିଗତ କାରଣ କ'ଣ ରହିଲା ଯେଉଁ ଆଧାରରେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ରବୀନ୍ଦ୍ର ଜେନାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା ଏବଂ ଯାହାଙ୍କର ସ୍ତ୍ରୀ ବର୍ତ୍ତମାନ ରହିଛନ୍ତି ବିଧାୟିକା ବସ୍ତା ନିର୍ବାଚନ ମଣ୍ଡଳୀରୁ। ଏବଂ ତାଙ୍କର ଯାହା କୁହାଯାଉଥିଲା 2019 ସାଧାରଣ ନିର୍ବାଚନରେ ସେ ପରାଜିତ ହୋଇ ଏକ ପ୍ରକାରର ଅଣଦେଖା ହୋଇ ରହୁଥିବା ମଧ୍ୟ କୁହାଯାଉଥିଲା। ଶ୍ରୀ ଜେନାଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି ଭାବରେ ସେତେବେଳେ ଅବସ୍ଥାପିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱରରେ ଗୋଟେ ସଂଗଠନ ନିଜର ସୃଷ୍ଟି କରିବା ଏବଂ ନିଜର ଶିବିରକୁ ସୁଦୃଢ଼ କରିବାରେ ମଧ୍ୟ ରବୀନ୍ଦ୍ର ଜେନା ଲଗାତାର ଭାବରେ ବାଲେଶ୍ୱରରେ ସକ୍ରିୟ ରହି ଆସିଛନ୍ତି, କାମ କରି ଆସୁଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ସତ୍ୟଜିତଙ୍କ ସହିତ। ସତ୍ୟଜିତ, ରବୀନ୍ଦ୍ର ଜେନାଙ୍କର ଇସ୍ତଫା ଆମେ କହିବା କି ରାଜ୍ୟସଭା ଖେଳ ବର୍ତ୍ତମାନ ଆରମ୍ଭ ହୋଇଗଲା?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ କଲେ, ଗତକାଲି ସୁବାସିନୀ ଜେନାଙ୍କର ଯେଉଁ ପ୍ରତିକ୍ରିୟା ଏଇଠୁ କୋଉଠି ନା କୋଉଠି ବାରି ହେଉଥିଲା ଯେ ରବୀନ୍ଦ୍ର ଜେନା ବା ଜେନା ପରିବାରରେ ଗୋଟେ ଅସନ୍ତୋଷ ରହିଛି ବିଜୁ ଜନତା ଦଳ ପ୍ରତି। ଏବଂ ଯେଉଁ କଥା ଆମେ ବାରମ୍ବାର କହୁଥିଲୁ ଯେ 2020 ମସିହା ଉପନିର୍ବାଚନ କଥା, ସେହି ସମୟରୁ ଯେ ରବୀନ୍ଦ୍ର ଜେନା ବା ତାଙ୍କର ସମର୍ଥକମାନଙ୍କୁ ଗୋଟେ ଅବହେଳା କରାଯାଉଥିଲା, ଏ କଥା ବାରମ୍ବାର ମଧ୍ୟ ଅଭିଯୋଗ ହେଉଥିଲା। ଆମେ ମଧ୍ୟ ଦେଖିଛୁ, ସେ ହାଇଡ୍ରାମା ମଧ୍ୟ ଦେଖିଛୁ, ସେ ସମୟର କଥା ମଧ୍ୟ ଆମେ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ। ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଇମ୍ପାକ୍ଟ ଆସୁଛି କେବଳ ରବୀନ୍ଦ୍ର ଜେନା ନୁହନ୍ତି, ଧୀରେ ଧୀରେ ବିଜୁ ଜନତା ଦଳର ଅନେକ ଲୋକ ମଧ୍ୟ ଇସ୍ତଫା ଦେବା ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ କଲେଣି। ଆମ ସହିତ ଅଛନ୍ତି ଛାତ୍ର ବିଜେଡିର ସଭାପତି ଭାବରେ ଦାୟିତ୍ୱ ତୁଲାଉଥିଲେ, ସିଏ ମଧ୍ୟ କିଛି ସମୟ ପୂର୍ବରୁ ଇସ୍ତଫା ଦେଇଦେଇଛନ୍ତି। ଆମେ ଆଲୋଚନା କରିବା, ଆପଣ ବର୍ତ୍ତମାନ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ନା କ'ଣ ଖବର?
ହଁ, ମୁଁ ଇସ୍ତଫା ଅଲରେଡ଼ି 30 ମିନିଟ୍ ଆଗରୁ ଅଲରେଡ଼ି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ମୋର ଇସ୍ତଫା ପତ୍ର ଦେଇସାରିଛି। ଏବଂ ମୁଁ ନୁହେଁ, ମୋ ସହିତ ବିଜୁ ଛାତ୍ର ଜନତା ଦଳର କମିଟିରେ ଥିବା ସମସ୍ତ ପ୍ରାୟ 70ରୁ 80% ଛାତ୍ର ନେତାମାନେ ବି ମୋ ସାଙ୍ଗରେ ଇସ୍ତଫା ପତ୍ର ଦେଇଛନ୍ତି। ଆପଣମାନେ ଦେଖୁଥିବେ, ଦୀର୍ଘ ଦିନ ହେବ ଯେଉଁଭଳି ଭାବରେ ଆମକୁ ଅବହେଳା କରାହେଉଥିଲା ଦଳରେ, ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲା। ଯେହେତୁ ଆମର ବାଲେଶ୍ୱର ଜିଲ୍ଲାରେ ନେତୃତ୍ୱ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ନେଉଥିଲେ ଏବଂ ଆମେ ସମସ୍ତେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ। ଏଠି ବିଶେଷ କରି ସିଏ ଆମର ୟୁଥମାନଙ୍କୁ ଆଗକୁ ନେବାରେ ସିଏ ସବୁ କ୍ଷେତ୍ରରେ ଆଗଭର ଥିଲେ। ଆମେ ତାଙ୍କୁ ଆମକୁ ରାଜନୀତିରେ ବି ସିଏ ବହୁ ଆଗକୁ ନେବାରେ ସେ ସହାୟତା ଥିଲେ। ତେଣୁ ତାଙ୍କ ଯେହେତୁ ସିଏ ଆଜି ଇସ୍ତଫା ଦେଲେ, ଆମେ ବି ତାଙ୍କରି ସହ ଇସ୍ତଫା ଆଜି ଅଲରେଡ଼ି ଦେଇଦେଇଛୁ।
ରବୀନ୍ଦ୍ର ଜେନା ଦର୍ଶାଇଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛନ୍ତି। ଏ ବ୍ୟକ୍ତିଗତ କାରଣଟା କ'ଣ ରହିଲା? ଦଳ ପ୍ରତି ଅସନ୍ତୋଷ?
ବ୍ୟକ୍ତିଗତ କାରଣ ଦେଇଛନ୍ତି ଠିକ୍ ଅଛି, କିନ୍ତୁ ଆପଣମାନେ ନିଜେ ଜାଣିଥିବେ ବାଇ ଇଲେକ୍ସନ ପରେ ଦୀର୍ଘ ପାଖାପାଖି 4 ବର୍ଷ ଅଲରେଡ଼ି ହେଇସାରିଲାଣି, ଯେଉଁଭଳି ଭାବରେ ଦଳର ଗୋଷ୍ଠୀ କନ୍ଦଳ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳର ଲାଗି ରହିଥିଲା ଏବଂ ଗୋଟିଏ ଗୋଷ୍ଠୀକୁ ଦଳର କିଛି ଭୁବନେଶ୍ୱରରେ ଯେଉଁ ରାଜ୍ୟ ନେତୃତ୍ୱ ଅଛନ୍ତି, ଯେଉଁମାନେ ଗୋଟିଏ ଗୋଷ୍ଠୀକୁ ସବୁବେଳେ ଅଗ୍ରାଧିକାର ଭିତରେ ଦେଇଥିଲେ ଏବଂ ଯେଉଁମାନଙ୍କୁ ଅଗ୍ରାଧିକାର ଦେଇଥିଲେ ତାଙ୍କ ହାତରେ କ'ଣ ସଂଗଠନ ଜିଲ୍ଲାରେ ଅଛି ସେଟା ଆପଣମାନେ ଅଲରେଡ଼ି 2024ରେ ତାର ପ୍ରମାଣ ପାଇଛନ୍ତି। ଏବଂ ପୁଣି ଆଗାମୀ ଦିନରେ ତାଙ୍କୁ ହିଁ ଆପଣ ବ୍ଲକ ସଭାପତି କିଛି ଦିନ ତଳେ ଡିକ୍ଲେୟାର ହେଇଥିଲା ଏବଂ ଅଲଗା ପ୍ରାୟ ସବୁ କମିଟି ଡିକ୍ଲେୟାର ହେଇଥିଲା, କିନ୍ତୁ ରବୀନ୍ଦ୍ର ଜେନାଙ୍କ ଶିବିରରେ ଥିବା କୌଣସି ଲୋକଙ୍କୁ ଦଳର ଅଗ୍ରାଧିକାର ଦିଆହେଇନଥିଲା। ଏପରିକି ଆପଣମାନେ ନ୍ୟୁଜ୍ରେ ବି ଦେଖେଇଥିବେ, ବାଲେଶ୍ୱରରେ ପ୍ରାୟ ସମସ୍ତ ବରିଷ୍ଠ ନେତୃବୃନ୍ଦ, ଏମିତିକି 40 ପାଖାପାଖି 35ରୁ 40 ଜିଲ୍ଲା ପରିଷଦ, ବହୁ ସରପଞ୍ଚ, ସମସ୍ତ ବ୍ଲକର ସଭାପତି, ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ଯାଇଥିଲେ କିଛି ଦିନ ତଳେ ଆମେ ନବୀନ ନିବାସ ଦେଖା କରିବା ପାଇଁ। ଏମିତିକି ଆମକୁ ସେଠି ଦେଖା କରିବା ପାଇଁ ବି ଦିଆଗଲାନି ଏବଂ କହିଲେ ଯେ ନବୀନ ପଟ୍ଟନାୟକ ନାହାନ୍ତି, ତାର 15 ଦିନ ପରେ ଆମେ 15 ଦିନ ଭିତରେ ଆପଣଙ୍କୁ ଡାକିକି ଆପଣଙ୍କ ସହ ଆଲୋଚନା କରିବା କ'ଣ ଆପଣଙ୍କର ସମସ୍ୟା ଅଛି। 15 ଦିନ ନୁହେଁ, ଆଜିକି ପାଖାପାଖି ସେଇଟା 6 ମାସ ହେଇଗଲାଣି ସେ ଘଟଣା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କଥାରେ ଅଗ୍ରାଧିକାର ଦିଆଗଲା ନାହିଁ।
ସିମନ ବାବୁ, ଏ ଖେଳର ଶକୁନି କିଏ, ଜିଲ୍ଲା ନେତା ନା ଭୁବନେଶ୍ୱର ନେତା?
ନାଇଁ, ନିଶ୍ଚିତ ମୁଁ ଜିଲ୍ଲାର କୌଣସି ନେତାଙ୍କୁ ଏ ବିଷୟରେ ଇଏ କରିବି ନାହିଁ। ଭୁବନେଶ୍ୱରର ଯେଉଁ ନେତୃବୃନ୍ଦ ଅଛନ୍ତି ନିଶ୍ଚିତ ସେମାନେ ଚାହିଁଥିଲେ ଏ ସମାଧାନ ବହୁତ ଦିନରୁ ହେଇପାରିଥାନ୍ତା। ସେମାନଙ୍କର କ'ଣ ଇଣ୍ଟରେଷ୍ଟ ଥିବ, କ'ଣ ଥିବ ପ୍ରୋବ୍ଲେମ୍, ସେଇଟା ସେମାନେ ଜାଣିଥିବେ। ଯେହେତୁ ଆମେ ଏତେ ଦିନ ଧରି ଅବହେଳା ହେଲେ ଏବଂ ଆମ ସାଙ୍ଗରେ ବି ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସବୁ କ୍ଷେତ୍ରରେ ଅବହେଳା ହେଲେ, ଆପଣମାନେ ଦେଖିଥିବେ। ଏମିତିକି ମୁଁ ଜିଲ୍ଲାର ଛାତ୍ର ଜନତାର ସଭାପତି ଥାଇ ମଧ୍ୟ କୋଅପରେଟିଭ ନିର୍ବାଚନ ଯେତେବେଳେ ହେଲା ସେତେବେଳେ ମୁଁ ସ୍ୱାଧୀନରେ ଲଢ଼ିବାକୁ ପଡ଼ିଲା, ମୋତେ ଦଳୀୟ ଟିକଟ ବି ଦେଲେନି ଦଳରେ। ତାପରେ ବି ଆମେ ଦଳୀୟ ଶୃଙ୍ଖଳାରେ ଥିଲେ, ଦଳୀୟ କାର୍ଯ୍ୟକ୍ରମ କରୁଥିଲେ। ସେ ଆପଣ ଦେଖିଥିବେ ସୌମ୍ୟାଶ୍ରୀ କଥା ହଉ, ଯାହା ବି କଥା ହଉ, ଯଦି ବିଜୁ ଜନତା ଦଳର କିଏ ଆଗକୁ ଆଣିଥିଲେ, ବାଲେଶ୍ୱର ବନ୍ଦ ପ୍ରଥମ ଥର ଯଦି ବିଜୁ ଜନତା ଦଳ ତରଫରୁ ଆମେ କରିଥିଲେ, ସବୁ କଲା ପରେ ବି ସେମାନଙ୍କ ଆଖିରେ ଯଦି ଆମେ ଦଳରେ କାମ କରୁନେ ବୋଲି ରାଜ୍ୟର କିଛି ନେତୃବୃନ୍ଦ କହୁଛନ୍ତି, ହେଲେ ଆମେ ଦଳରେ ରହିବାଟା ମୁଁ ଭାବୁଛି ଆମେ ଯେଉଁ ଡିସିସନ୍ ବହୁତ ଆଜି ଲେଟ୍ ହେଲା, ଆମେ ଆଗରୁ ଏ ଡିସିସନ୍ ନେବାର ଥିଲା।
ଆଜ୍ଞା, ଚର୍ଚ୍ଚା ହେଉଛି ରବୀନ୍ଦ୍ର ଜେନା ହୁଏତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ବିଜେପିରେ ମିଶିବେ, ଆପଣମାନେ ସବୁ ସାଙ୍ଗରେ ଯିବେ ନା କ'ଣ ରହିବ?
ନିଶ୍ଚିତ ମୁଁ କହିସାରିଛି ଯେ ମୁଁ ତ ଯାହା ରବୀନ୍ଦ୍ର ଜେନା ନିଷ୍ପତ୍ତି ନେବେ ଆମେ ତାଙ୍କ ସହ ଅଛେ, ଏବଂ ରବୀନ୍ଦ୍ର ଜେନା ଯାହା ନିଷ୍ପତ୍ତି ଆପଣମାନେ ଅଳ୍ପ ସମୟ ଭିତରେ ଜାଣିପାରିବେ ଯେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି। ଯେତେ ଦୂର ଆଶା କରିବେ ଯେ ଆପଣମାନେ ଜାଣିଛନ୍ତି, ଆମେ ବି ଅଳ୍ପ ବହୁତ ଜାଣିଛେ ଯେ ସିଏ ବିଜେପିରେ ଜଏନ୍ କରୁଛନ୍ତି ଏବଂ ଆସନ୍ତାକାଲି ଜଏନ୍ କରିବାର ଯେଉଁ ପ୍ରାୟ ପୂର୍ବ ପ୍ରସ୍ତୁତି ଚାଲିଛି ଯେ କାଲି ପ୍ରାୟ ଜଏନ୍ ହେଇପାରେ। ଯଦି କାଲି ଜଏନ୍ ହେବ ଆମେ ନିଶ୍ଚିତ ତାଙ୍କ ସାଙ୍ଗରେ ଜଏନ୍ କରିବୁ।
ଆପଣ ଜଏନ୍ କରିବେ, କିନ୍ତୁ ସବୁ ଭିତରେ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଦେଲେ, ଆପଣ ଦୀର୍ଘ ଦିନ ଧରି କାମ କରୁଥିଲେ, ଛାତ୍ର ନେତୃତ୍ୱ ନେଉଥିଲେ, ଅନେକ ଛାତ୍ର ଅନେକ ସଂଗଠନର ଲୋକ ଆପଣଙ୍କ ସହିତ ଥିଲେ, ବର୍ତ୍ତମାନ ସେମାନେ କୁଆଡ଼େ ଯିବେ? ଆପଣଙ୍କ ସହିତ ରହିବେ ନା ଦଳ ସହିତ ରହିବେ?
ମୁଁ କାଲି ବି ମୋର ଛାତ୍ର ନେତୃତ୍ୱ ଜିଲ୍ଲା କମିଟି ଥିଲେ, ବହୁତ ପୁରୁଣା କମିଟି ବି ଥିଲେ, ମୁଁ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କାଲି କରିଥିଲି। 99% ସମସ୍ତେ ସହମତି ଅଛନ୍ତି ଯେ ମୋ ସାଙ୍ଗରେ ଯିବେ ବୋଲି, ଏବଂ ପୂର୍ବତନ ଛାତ୍ର ନେତା ବି ଯେଉଁମାନେ କିଛି ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିଥିଲି, ସମସ୍ତେ ସମର୍ଥନ ଦେଇଛନ୍ତି ଯେ ଭାଇ ଆପଣ ଯୁଆଡ଼େ ଯିବେ ଆମେ ସମସ୍ତେ ଆପଣଙ୍କ ସହ ଯିବା।
ନିଶ୍ଚିତ ଆପଣଙ୍କ ସହ ରହିବୁ। ଇଏ ହେଉଛି ପ୍ରତିକ୍ରିୟା, ଆପଣ ସିଧାସଳଖ ଶୁଣିପାରୁଥିବେ ଯେ ଇଏ ମଧ୍ୟ ରବୀନ୍ଦ୍ର ଜେନାଙ୍କ ସହିତ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏ ସୂଚନା ମଧ୍ୟ ଦେଉଛନ୍ତି ଏବଂ ତା ସହିତ ସମର୍ଥନ ମଧ୍ୟ ସାଥିରେ ରହିବ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି।
ଓକେ ସତ୍ୟଜିତ, ଆସନ୍ତାକାଲି ରବୀନ୍ଦ୍ର ଜେନା କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ ଯେ ରବୀନ୍ଦ୍ର ଜେନା ତ ଇସ୍ତଫା ଦେଇଛନ୍ତି, ତା ସହିତ ଅନେକ ଛାତ୍ର ନେତା ମଧ୍ୟ ଇସ୍ତଫା ଦେଇଛନ୍ତି, ପାଖାପାଖି 80%, ଯାହା ତାଙ୍କର ସମର୍ଥକ କହୁଥିଲେ। ଏବଂ ଆସନ୍ତାକାଲି ଗୋଟେ ବଡ଼ ପଦକ୍ଷେପ ମଧ୍ୟ ରବୀନ୍ଦ୍ର ଜେନା ନେଇପାରନ୍ତି ତାଙ୍କର ରାଜନୈତିକ କ୍ୟାରିୟର ବା ରାଜନୈତିକ ଭବିଷ୍ୟତ ନେଇ। ତାଙ୍କର ପତ୍ନୀ ସୁବାସିନୀ ଜେନା କ'ଣ ପ୍ରତିକ୍ରିୟା ରଖିଥିଲେ ଆସନ୍ତା କଲାକାଲି, ଆସନ୍ତୁ ଶୁଣିବା।
ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ୍ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ।
ଆପଣଙ୍କ
ମୁଁ କହିଲି ପରା ଯେ ସବୁ କଥାର ସମୟ ଜବାବ ଦେବ। Secret ballot paper.
Madam, ଆପଣଙ୍କ ସହିତ ଦିଲ୍ଲୀପ ରାୟଙ୍କର ଭଲ ସମ୍ପର୍କ ଆପଣଙ୍କ ପରିବାର ସହିତ, ସେ ବି ପ୍ରାର୍ଥୀ ହେଇଛନ୍ତି, ଆପଣ ଆଉ ଗୋଟେ ଦଳରେ ଅଛନ୍ତି, ସମର୍ଥନ ଦେବେ କି?
ଦେଖନ୍ତୁ, ବହୁ ପୂର୍ବରୁ ଏକଥା କହିବା ଠିକ୍ ହେବନି। ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ।
ଦେଶ ସାରା ଏଲପିଜି ପାଇଁ ହାହାକାର ସ୍ଥିତି। ଯୁଦ୍ଧ ଯୋଗୁଁ ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ଭଳି ସବୁ ବଡ଼ ବଡ଼ ସିଟିରେ ହୋଟେଲ ଶିଳ୍ପ ହୋଇଛି ଘାଆଲା। ଏଣେ ଓଡ଼ିଶାରେ ବି କମର୍ସିଆଲ ସିଲିଣ୍ଡର ସପ୍ଲାଏ ବନ୍ଦ ଯୋଗୁଁ ସ୍ଥିତି ସଙ୍ଗୀନ ରହିଛି। ଏହାକୁ ଚାଲୁ ରଖିବାକୁ ଓଡ଼ିଶା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ସଂଘ ହ୍ୟାରୋ କେନ୍ଦ୍ର ସରକାରଙ୍କୁ ଲେଖିଛି ଚିଠି।
ପ୍ରାଚ୍ୟରେ ମହାଯୁଦ୍ଧ, ଭାରତରେ ରନ୍ଧନ ଗ୍ୟାସ୍ ସଙ୍କଟ, ପ୍ରଭାବିତ ହୋଇଛି ଗ୍ୟାସ୍ ଆମଦାନୀ। ଦେଶରେ ଦେଖାଦେଲାଣି ହାହାକାର ପରିସ୍ଥିତି। ହୋଟେଲ ଶିଳ୍ପକୁ ଘାରିଛି ରୋଷେଇ ଗ୍ୟାସ୍ ଚିନ୍ତା। ଅଧିକାଂଶ ରାଜ୍ୟରେ କମର୍ସିଆଲ ରନ୍ଧନ ଗ୍ୟାସର ସାଂଘାତିକ ଅଭାବ ଯୋଗୁଁ 20ରୁ 25% ହୋଟେଲ ବନ୍ଦ ହେବାକୁ ବସିଲାଣି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଆଡ଼େ ଏଲ୍ପିଜି ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଲାଣି। ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ବଡ଼ ବଡ଼ ସହରରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ହୋଟେଲ ଶିଳ୍ପ ଉପରେ। ଏଲ୍ପିଜି ଯୋଗାଣ ହ୍ରାସ ପାଇଥିବାରୁ ମୁମ୍ବାଇ, ଚେନ୍ନାଇ ଏବଂ ବାଙ୍ଗାଲୋର ଭଳି ମେଟ୍ରୋ ସହରରେ ଆଜିଠାରୁ ଅଧିକାଂଶ ହୋଟେଲ ବନ୍ଦ ହେବାକୁ ବସିଲାଣି। ଯେଉଁ ହୋଟେଲଗୁଡ଼ିକରେ ଅଳ୍ପ କିଛି ଗ୍ୟାସ୍ ଅଛି, ତା ଅତି ବେଶୀରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଯାଇପାରେ ବୋଲି ଅନୁମାନ କରିଛନ୍ତି ହୋଟେଲ ମାଲିକ। ଏମିତିକି କିଛି ରାଜ୍ୟରେ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଗ୍ୟାସ୍କୁ କଳାବଜାରୀ କରି ହୋଟେଲ ମାଲିକମାନେ ନିଜ ବ୍ୟବସାୟ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। ଭାରତରେ ବ୍ୟବହାର ହେଉଥିବା ରନ୍ଧନ ଗ୍ୟାସ୍ ମଧ୍ୟରୁ 60% ମଧ୍ୟପ୍ରାଚ୍ୟ ଦେଶରୁ ଆମଦାନୀ ହୋଇଥାଏ। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ଫଳରେ ପ୍ରଭାବିତ ହୋଇଛି ଗ୍ୟାସ୍ ଆମଦାନୀ। ଗ୍ୟାସ୍ ସପ୍ଲାଏ କମିଥିବାରୁ କେତେକ ଶିଳ୍ପକୁ 10%ରୁ 50% ପର୍ଯ୍ୟନ୍ତ କମ୍ ଗ୍ୟାସ୍ ମିଳୁଛି। ତେଣୁ ହୋଟେଲ ଶିଳ୍ପଗୁଡ଼ିକ ଚାଲିବା ପାଇଁ ଅତି କମ୍ରେ 70 ଦିନ ପର୍ଯ୍ୟନ୍ତ ରୋଷେଇ ଗ୍ୟାସ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ହୋଟେଲ ମାଲିକମାନେ।
देखिए, 75% ऑफ ऑल रेस्टोरेंट्स जो हिंदुस्तान में है वो एलपीजी ही यूज़ करते हैं खाना बनाने के लिए, और अगर वहाँ रिस्ट्रिक्ट हो जाता है तो प्रॉब्लम हो जाती है। कल बैंगलोर में भी बड़ा इशू आया था। इस वक्त ये पता चल रहा है कि कई जगहों पे तो ये भी बोल दिया गया है कि शायद जो आपकी कमर्शियल सिलेंडर्स हैं उनका जो सप्लाई है वही रिस्ट्रिक्ट हो चुका है। So we are very very hopeful that ये जल्दी से रिजॉल्व हो जाएगा, लेकिन फिलहाल तो समस्या है।
Especially after the Iran, Israel as well as America war, supply of cylinders at our restaurants has been drastically hit, especially after Thursday. और अभी ये 2 दिन में इसका जो क्राइसिस है has been going on increasing. So I think so 20% of our restaurants has already been closed. And right now also, as on date, I have been receiving messages all across Mumbai from our members ki there is a black marketing going on.
ବାହାର ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ କମର୍ସିଆଲ ରନ୍ଧନ ଗ୍ୟାସ୍ ସଙ୍କଟର ସିଧାସଳଖ ପ୍ରଭାବ ପଡ଼ିଛି ହୋଟେଲ ଶିଳ୍ପ ଉପରେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି Hotel and Restaurant Association of Odisha ବା ହାରୋ। ହୋଟେଲ ଓ ରେଷ୍ଟୁରାଣ୍ଟକୁ ଦୈନନ୍ଦିନ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କମର୍ସିଆଲ ଏଲ୍ପିଜି ଉପରେ ନିର୍ଭର କରେ। ବିନା ନିର୍ଦ୍ଦେଶରେ ହଠାତ୍ ଯୋଗାଣ ବନ୍ଦ ଯୋଗୁଁ ଖାଦ୍ୟ ପ୍ରସ୍ତୁତି ଓ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହି ପରିସ୍ଥିତି ଜାରି ରହିଲେ ଅନେକ ହୋଟେଲ ଓ ରେଷ୍ଟୁରାଣ୍ଟ ଅତି ବେଶୀରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଚାଲିପାରିବ। ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ର ଗୁରୁତର କ୍ଷତି ସହିବ ବୋଲି ହାରୋ କହିଛି।
ଯଦି ସିଲିଣ୍ଡର ବନ୍ଦ ହେଇଯିବ, ଗ୍ୟାସ୍ ବନ୍ଦ ହେଇଯିବ, ତାହେଲେ ଅଟୋମେଟିକାଲି ହୋଟେଲ ଇଣ୍ଡଷ୍ଟ୍ରି ବି ବହୁତ ସିଭିୟରଲି ଆଫେକ୍ଟେଡ ହେଇଯିବ, ଟୁରିଜିମ ବି ଇମ୍ପାକ୍ଟେଡ ହେବ। ହରଦୀପ ସିଂ ସୁରୀ ଯିଏ ଆମର ପେଟ୍ରୋଲିୟମ ଗ୍ୟାସ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ, ଏଟାକୁ ଆଟଲିଷ୍ଟ ଏସେନ୍ସିଆଲ ସର୍ଭିସେସରେ ଏଟାକୁ ଚାଲୁ, ମାନେ ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ଏଗୁଡ଼ାକୁ ବନ୍ଦ ନ କରାଯାଉ।
ରେସନିଂ କରନ୍ତୁ, ମାନେ ଯୋଉ ଜାଗାରେ ଚାରିଟା ଦଉଥିଲେ ସେ ଜାଗାରେ ତିନିଟା ଦିଅନ୍ତୁ, କିନ୍ତୁ ସପ୍ଲାଇଟା ବନ୍ଦ କରନ୍ତୁ ନାହିଁ। ସପ୍ଲାଇ ବନ୍ଦ କଲେ ଖାଲି ରେଷ୍ଟୁରାଣ୍ଟ ବା ଯେଉଁମାନେ ଆସୁଛନ୍ତି ଖାଇବାକୁ ସେମାନେ ଯେ ଆଫେକ୍ଟେଡ ହେବେ ସେ କଥା ନୁହେଁ, ଏବଂ ସାଧାରଣ ଲୋକଟିଏ ଯିଏ କାମ କରୁଛି ଏ ଇଣ୍ଡଷ୍ଟ୍ରି ସିଏ ବି ଆଫେକ୍ଟେଡ ହେବ। କୋଭିଡ ସମୟରେ ଯୋଉ ପ୍ରକାର ପରିସ୍ଥିତି ହେଇଥିଲା ପ୍ରାୟ ସେଇ ପ୍ରକାର ପରିସ୍ଥିତି ହେଇଯିବ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରୁଣ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।